12 9ଟା କାଟିଲୁ।
ଏକ ବେଆଇନ ଜୁଆ ଆଡ୍ଡା ଉପରେ ପୋଲିସର ରାତି ଅଧିଆ ଅଚାନକ ଚଢ଼ାଉ। ମୋବାଇଲ, ବାଇକ୍, ନଗଦ ଟଙ୍କା ସହ 12 ଜଣ ଗିରଫ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଝାଡ଼େଶ୍ୱରପୁର ଗ୍ରାମରେ ଜୁଆ ଖେଳ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଏସ୍ଡିପିଓ ସୁବ୍ରତ ବେହେରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଅଚାନକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 12 ଜଣ ଜୁଆଡ଼ି ଗିରଫ ହୋଇଥିବା ବେଳେ 9ଟି ବାଇକ୍, 9ଟି ମୋବାଇଲ ସମେତ 15,250 ଟଙ୍କା ଜବତ କରାଯାଇଥିବା କହିଛନ୍ତି ଜଳେଶ୍ୱର ଏସ୍ଡିପିଓ।
କାଲି ଆମେ ବିଳମ୍ବିତ ରାତିରେ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ମୁଁ, ଥାନା ଷ୍ଟାଫ୍, ଆଇସି ଏବଂ ସେଇ ଚିରଞ୍ଜୀବ ରାଉତ, ଅନ୍ୟ ଷ୍ଟାଫ୍ ମାନେ ଆମେ ରେଡ୍ କଲୁ। ଗୋଟେ ବିଶ୍ୱସ୍ତ ସହିତ ଖବର ପାଇ ଆମ ଝାଡ଼େଶ୍ୱରପୁର ରେଡ୍ କଲୁ ଆଉ ସେଥିରୁ 12 ଜଣ ଜୁଆଡ଼ିକୁ ଧରିଛୁ। 9ଟି ମୋଟରସାଇକେଲ, 15,250 ଟଙ୍କା ସିଜ୍ କରିଛୁ ଏବଂ ମୋବାଇଲ 9ଟା ସିଜର କରିଛୁ ଆଉ ସମସ୍ତେ ଆରେଷ୍ଟ ହେଇଛନ୍ତି। ଏଥିପାଇଁ ଫ୍ରଡ଼୍।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।